ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି କ୍ରିକେଟର ହିରୋ ସଚିନ ତେନ୍ଦୁଲକରଙ୍କର ଜନ୍ମଦିନ। ଆଜି 52 ବର୍ଷ ବୟସରେ ପାଦ ଥାପିଛନ୍ତି ସଚିନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟର ଟିମ୍ ଇଣ୍ଡିଆ ପାଇଁ କ୍ରିକେଟ ମଇଦାନରେ ଅନେକ ବଡ଼ ରେକର୍ଡ କରିଛନ୍ତି। ପ୍ରାୟତଃ ଲୋକମାନେ ସଚିନଙ୍କ 100 ଶତକ ବିଷୟରେ କଥା ହୁଅନ୍ତି। ଏହା ବ୍ୟତୀତ ତାଙ୍କ ନାମରେ ଅନେକ ରେକର୍ଡ ଲେଖାଯାଇଛି, ଯାହାକୁ ଭାଙ୍ଗିବା ସହଜ ନୁହେଁ। ସଚିନ ତେନ୍ଦୁଲକରଙ୍କର ପାଞ୍ଚଟି ବଡ଼ ରେକର୍ଡ ରହିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ହେଉଛନ୍ତି ସେହି ଖେଳାଳି, ଯିଏ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ ସର୍ବାଧିକ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି। ସେ ତାଙ୍କ ସମଗ୍ର କ୍ୟାରିୟରରେ ମୋଟ 664ଟି ମ୍ୟାଚ୍ ଖେଳିଛନ୍ତି। ସଚିନ 1989 ମସିହାରେ ତାଙ୍କର ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 2013 ମସିହାରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ତାଙ୍କ ପରେ ଯଦି କେହି 500ରୁ ଅଧିକ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିବାର ସୀମା ଅତିକ୍ରମ କରିଛନ୍ତି, ତେବେ ସେ ହେଉଛନ୍ତି ଆଧୁନିକ ମାଷ୍ଟର ବିରାଟ କୋହଲି। ସଚିନ ତେନ୍ଦୁଲକର ହେଉଛନ୍ତି ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍। ସେ ତାଙ୍କର 24 ବର୍ଷ କ୍ୟାରିୟରରେ ମୋଟ 34,357 ରନ୍ କରିଛନ୍ତି। ଇତିହାସରେ କୌଣସି କ୍ରିକେଟରଙ୍କ ସହ ଏହା କେବେ ଘଟିନାହିଁ। ଏହି ରେକର୍ଡ ଭାଙ୍ଗିବା କୌଣସି ବ୍ୟାଟ୍ସମ୍ୟାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଯଦି କେହି ତାଙ୍କ ରେକର୍ଡ ଛୁଇଁ ପାରନ୍ତି, ତେବେ ସେହି ନାମ ହେଉଛି ବିରାଟ କୋହଲି। କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 25,000ରୁ ଅଧିକ ରନ୍ କରିଛନ୍ତି। ସେ ସଚିନଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହେବେ କି ନାହିଁ, ତାହା କହିବା କଷ୍ଟକର। ମାଷ୍ଟର ବ୍ଲାଷ୍ଟର ସଚିନ ହେଉଛନ୍ତି ସେହି ବ୍ୟାଟ୍ସମ୍ୟାନ୍, ଯିଏ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ବାଉଣ୍ଡରୀ ଅର୍ଥାତ୍ ଚୌକା ମାରିଛନ୍ତି। ତାଙ୍କ ଉତ୍କଣ୍ଠା ବ୍ୟାଟିଂ ବଳରେ ସେ 664 ମ୍ୟାଚରେ 4076 ଚୌକା ମାରିଥିଲେ। ତାଙ୍କର ଏହି ବଡ଼ ରେକର୍ଡର ନିକଟରେ ମଧ୍ୟ କେହି ହୋଇପାରିବେ ନାହିଁ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶ୍ରୀଲଙ୍କାର କୁମାର ସାଙ୍ଗାକାରା, ଯିଏ ଆନ୍ତର୍ଜାତୀୟ କ୍ରିକେଟରେ 3015 ରନ୍ କରିଛନ୍ତି। ଅଷ୍ଟ୍ରେଲିଆର ରିକି ପଣ୍ଟିଂ 2781 ଚୌକା ସହିତ ତୃତୀୟ ସ୍ଥାନରେ ଥିବାବେଳେ ରାହୁଲ ଦ୍ରାବିଡ଼ 2604 ଚୌକା ସହିତ ଚତୁର୍ଥ ସ୍ଥାନରେ ଅଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ 50 କିମ୍ବା ତା'ଠାରୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନଙ୍କ ନାମ ମଧ୍ୟ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସେ ମୋଟ 264 ଥର 50ରୁ ଅଧିକ ରନ୍ କରିଥିଲେ। ତାଙ୍କର ଅବିଶ୍ୱସନୀୟ ପରିବର୍ତ୍ତନ ହାର ତାଙ୍କୁ 100 ଶତକ ଏବଂ 164 ଅର୍ଦ୍ଧଶତକ ହାସଲ କରିବାରେ ସାହାଯ୍ୟ କରିଛି। ଏହି ବଡ଼ ରେକର୍ଡ ଭାଙ୍ଗିବା କାହା ପାଇଁ ସହଜ ନୁହେଁ। ସଚିନ ତେନ୍ଦୁଲକରଙ୍କ ଏକ ବଡ଼ ରେକର୍ଡ ଯାହା ଭାଙ୍ଗିବା ପ୍ରାୟ ଅସମ୍ଭବ। ସେହି ରେକର୍ଡ ଆଉ କିଛି ନୁହେଁ ବରଂ 200 ଟେଷ୍ଟ ମ୍ୟାଚ୍। ସଚିନ ଯାହା କହିଛନ୍ତି, ତାହା ଏବେ କାହାରି ନିୟନ୍ତ୍ରଣ ବାହାରେ। ବର୍ତ୍ତମାନ ଅଧିକାଂଶ ସମୟରେ ଟି-20 ଏବଂ ଏକଦିବସୀୟ କ୍ରିକେଟ ଖେଳାଯାଏ। ଏପରି ପରିସ୍ଥିତିରେ ଟେଷ୍ଟ ସିରିଜ ଅଧିକ ଆୟୋଜନ କରାଯାଇପାରିବ ନାହିଁ। ଏହି ପରିସ୍ଥିତିରେ ଯଦି କୌଣସି ଖେଳାଳି 100 କ୍ରିକେଟ ମ୍ୟାଚ୍ ଖେଳିବାର ସଂଖ୍ୟାରେ ପହଞ୍ଚିଯାଏ, ତେବେ ତାହା ଇତିହାସ ପୃଷ୍ଠାରେ ମୁଦ୍ରିତ ହେବ।